ବ୍ରେକଫାଷ୍ଟ ପୁରା ଧୂଆଁ ବାହାରୁଛି, କି ଖାଇବା ଆସନ୍ତୁ।
ହଁ।
ଆଜି ଗୋଟେ ଫ୍ଲିପକାର୍ଟରେ ଏଇଟା ଅର୍ଡ଼ର କରିଥିଲି, ଗୋଟେ ସସ୍ପ୍ୟାନ୍ଟେ, ଏଇଟା ସୁପର କଏନ୍ ଅଫର୍ରେ। ତ ସେଇଟା ଆସିଥିଲା, ସେଇଟା ମୁଁ ଦେଖାଉଛି। ଫାଷ୍ଟ ତାକୁ ଏମିତି ପାର୍ଟ ହେଇକି ଆସିଥିଲା, ତ ତାପରେ ତାକୁ ମୁଁ ଫିଟିଙ୍ଗ କରୁଛି। ଆପଣମାନଙ୍କୁ ମୋ ଭଏସ୍ ବାଦେ ପବନ ଆସୁଥିବ, କାହିଁକିନା ମୁଁ ଏବେ ଛାତ ଉପରେ ଥାଇକି ଭଏସ୍ ଏଡ଼ିଟ୍ କରୁଛି ଆଜି। ତାପରେ ଏଠୁ ମାଛ ବେସର ଆଜି କରିଥିଲି ଆମ୍ବୁଲ ଦେଇକି। ତ କାହାକୁ କାହାକୁ ମାଛ ବେସର ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିବେ। ତ ମାଛ ବେସର ପ୍ରୋସେସ୍ ମୁଁ ଆଗରୁ ବି ଦେଖେଇଛି। ତେଲ ପକାଇ ଦେଇକି, ଦେନ୍ ପଞ୍ଚଫୁଟଣ, ଦେନ୍ ଭୃସଙ୍ଗ ପତ୍ର, ଟମାଟୋ, ମୋ ଷ୍ଟାଇଲ୍ କଥା କହୁଛି। ତାପରେ ବେସରର, ତାପରେ ପାଣି ଢାଳିଦେଲି, ତାପରେ ଆଳୁର ଚୋପା ଛଡ଼େଇକି ଆଳୁ ଦିଆହେଇଗଲା, ତାପରେ ଲୁଣ, ହଳଦୀ, ବାସ୍। ସେ ଟିକେ ଫୁଟି ଆସିଗଲା ପରେ ଆମ୍ବୁଲ, ଦେନ୍ ଯାହା ମାଛ ପିସ୍ ପକାଇବା କଥା ପକା ହେଇଗଲା। ତାପରେ ସିଏ 10 ମିନିଟ୍ ଖଣ୍ଡେ ହେଇଗଲେ। ବେସରଟା ବହୁତ ସହଜ, ବହୁତ ସହଜ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟ। ତ ବେସରଟା ମୋର ଏମିତି ହେଇଯାଇଥିଲା। ତ ଭ୍ଲଗ୍ଟା କେମିତି, ଆଜିର ଏଇ ମଜାଦାର ଭ୍ଲଗ୍ ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ବେସରର କଲର୍ଟା କେମିତି କ'ଣ ଦିଶୁଛି ଲୁଣ ଆଡ଼୍ ହେଲା ପଛରେ। ବାସ୍, ଏମିତି ଥିଲା ଆଜିର ଦିନଯାକର ସମୟ, ଆପଣମାନଙ୍କ ଆଗରେ ସେୟାର କରିଛି। କମେଣ୍ଟରେ ଆପଣ ଜରୁର ଜଣେଇବେ କେମିତି କ'ଣ ଆଜି ମୋ ଦିନ ଗଲା। ଏଇଟା ଆପଣମାନଙ୍କୁ ଆମ୍ବୁଲ ଦେଖାଉଛି, କାହାକୁ ଆମ୍ବୁଲ ପସନ୍ଦ କହିବେ। ମୋ ସ୍ୱାମୀଙ୍କୁ ବହୁତ ଆମ୍ବୁଲ ପସନ୍ଦ, ସ୍ପେସିଆଲି ତାଙ୍କରି ପାଇଁ ହିଁ ପ୍ରାୟ ବେସର ହୁଏ, ସ୍ପେସିଆଲି ତାଙ୍କରି ପାଇଁ ହିଁ ଆମ୍ବୁଲ ଆଡ଼୍ ହୁଏ। ମୋର କେବଳ ଟମାଟର ଆଡ଼୍ ହେଇଗଲେ ହେଇଯାଏ, ତାଙ୍କ ପାଇଁ ହିଁ ଆମ୍ବୁଲ ପଡ଼େ। ମାଛ ବେସର ରେସିପି ମୁଁ ଆଗରୁ ବୋଧେ ସେୟାର କରିଥିଲି, ଏଇଟା ସେକେଣ୍ଡ ଟାଇମ୍ ବୋଧେ। ଯାହାକୁ ଯାହାକୁ ବେସର।
ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ସୀମାଲିନ ଫ୍ୟାମିଲି ଭ୍ଲଗ୍ ଚ୍ୟାନେଲକୁ। ଆକ୍ଚୁଆଲି ଏପର୍ଯ୍ୟନ୍ତ ମୁଁ welcome କରେନି। ଆସିକି ଟାଇମ୍ ହେଇଗଲାଣି 1:30, 2ଟା। ତ ବାତ୍ୟା ଏତେ ଜୋରରେ ଆସୁଛି, ତ ପୁରା ଏବେ ଗାଧେଇକି ଜଷ୍ଟ ଆସିଲି। 1:30, 2ଟା ଟାଇମ୍ରେ ଏତେ ଜୋରେ ଶୀତ ଲାଗୁଛି, ତ କ'ଣ କରିବା, ବାଧ୍ୟ ହେଇକି ଗାଧେଇକି ଆସିଲି। ଆଜି ସଣ୍ଡେ, ତ ଆଜି ସେମିତି କିଛି ଇଏ ନାହିଁ, ଛୁଟି ଅଛି ଅଫିସରେ। ଆଉ ସିଏ ବସିକି ଫୋନ୍ ଚିପୁଛନ୍ତି ଆଉ ମୁଁ ବସିଛି। ଖାଇନୁ, ଖାଇବୁ ଏବେ। ଦେଖି ସାରିବେଣି ଅଲରେଡ଼ି ମାଛ ବେସର ଆମ୍ବୁଲ ଦିଆ। କାନରେ ଲଗେଇନି, ଇଗ୍ନୋର କରିଦେବେ। ନାଇଟ୍ ପିନ୍ଧିଛି, ଇଗ୍ନୋର କରିଦେବେ। ବର୍ଷା ପାଗ, ଘର ଗୁଡ଼ା ଏଣେ ତେଣେ ହେଇ ପଡ଼ିଛି, ମାନେ ସବୁ ଓଦା ଓଦା, ମାନେ ବାଲକୁନିଟା ଓଦା ହେଇଯାଇଛି। ମୁଁ ଏପର୍ଯ୍ୟନ୍ତ welcome କରିନଥିଲି। ଆଉ ହଁ, ମୁଁ ବହୁତ ଦିନ ହେଲା କହିନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲକୁ ଆଗକୁ ନେବେ ଆଉ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ କି ମୋର ଭିଡ଼ିଓ ଅନ୍ୟମାନଙ୍କ ସେୟାର ଦ୍ୱାରା ମୋର ଡେଭଲପ୍ ହେବ। କ'ଣ କହିବା ଆଉ, ଏମିତି ଆଉ। ବାତ୍ୟାର ସୁଲସୁଲିଆ ପବନ ବାହାରୁ ଆସୁଛି, ଡୋର୍ ବାହାରୁ। ଆମେ ବସିଛୁ, ଖାଇନୁ। ସିଏ ବି ଗାଧେଇ ନାହାନ୍ତି, ଗାଧେଇକି ଆସିଲେ ଖାଇବୁ। ସକାଳୁ ଉପମା ଖାଇଥିଲୁ, ଆଉ ତ ଖିଆଖିଇ କିଛି ହେଇନି। ସୀମାଲିନ ଏଇ ମଜେଦାର ଭିଡ଼ିଓକୁ ଆପଣମାନେ ଏନ୍ଜୟ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ସିଓର ଦେଖନ୍ତୁ। See you. Lunch plate ready. ଭାତ ଏଇଟା ଦେଖିଥିବେ, ପ୍ରିପାରେସନ୍ ଦେଖେଇଥିଲି। ମାଛ ବେସର ଆମ୍ବୁଲ ଦିଆ, ଆଉ କିଛି କରାହେଇନି। ବାସ୍ ଏତିକି ତାଙ୍କର ମୋର ପ୍ଲେଟ୍ ବଢ଼ା ହେଇଯାଇଛି, ଆମେ ଖାଇବୁ। ଆଉ ଖାଇସାରିଲା ପରେ କଥା ହେଉଛି। କେମିତି ହେଇଛି କମେଣ୍ଟ କରିକି କହିବେ। Good evening friends. ଚା ଆଉ ପକୁଡ଼ି, ସେ ପକୁଡ଼ି କରୁଛନ୍ତି। ନୂଆ ଦେଖେଇଥିବେ ଆପଣ, ନୂଆ ସସ୍ପ୍ୟାନରେ ଚା କରାହେଉଛି। ଚା ଆଉ ସନ୍ଧ୍ୟା ଟାଇମ୍, ସୁଲସୁଲିଆ ପବନକୁ ଇଆଡ଼େ ଚା ପକୁଡ଼ିର ମଜା। ରେଡ଼ି ରେଡ଼ି ହେଲା ତମ ପକୁଡ଼ି ତିଆରି? ଚା ଛାଣିବା।
ଚାଟ୍ ମସଲା ଉପରେ ଟିକେ ପକେଇଦେବି ଏମିତି।
ପକେଟରେ ପକାଉନା, ପକା।
ପକୋଡ଼ି ଉପରେ ପକେଇବି ତ?
ଭଲ ଲାଗିବ, ପକା।